କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଚଳିତ ବର୍ଷ ଏଇ ଧାନ ଖରିଦ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯେଉଁ ଅନଲାଇନ୍ ଟୋକନ୍ ବ୍ୟବସ୍ଥା ହେଇଛି, ୟାକୁ ନେଇକି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଯେହେତୁ ଗତ 20 ଦିନ ହେଲା ଆମେ ଦେଖୁଛୁ ଯେ ଅନେକ ଚାଷୀଙ୍କର ଅନଲାଇନ୍ରେ ଯେଉଁ ଆସିଥିବା ଟୋକନ୍ କଟିଯାଇଛି। ତା ସାଙ୍ଗକୁ ଗତ 3 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରକାର କୋହଳା ପାଗ ରହିଛି, କିଛି ସ୍ଥାନରେ ଝିପ୍ ଝିପ୍ ବର୍ଷା ବି ହେଉଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଦାସିଗାଁ ମଣ୍ଡିରେ, ଯେଉଁ ଜାଗାରେ କି କିଛି ଝିପ୍ ଝିପ୍ ବର୍ଷା ହେଇଛି, କିଛି ଧାନ ନଷ୍ଟ ବି ହେଇଯାଇଛି ଏବଂ କିଛି ଚାଷୀ ଧାନ ବିକ୍ରି ପାଇଁ 15ରୁ 20 ଦିନ ହେବ କିଏ ମାସେ ହେବ ପଡ଼ି ରହିଛନ୍ତି ମଣ୍ଡିରେ। ଆମେ ଚାଷୀମାନଙ୍କ ସାଙ୍ଗରେ ସିଧା ସଳଖ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କର ସମସ୍ୟା। ଆଜ୍ଞା, ଆପଣ କେତେ ଧାନ ଆଣିଛନ୍ ଆଉ କାଣା ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
100 କୁଇଣ୍ଟାଲ ଧାନ ଆଣିଛେ ଆଜ୍ଞା, ଆରୁ ଗଜା ହେଇଯାଉଛି ଧାନ ମାନେ ବର୍ଷା ହେଇକରି। ବିହନ ଫିହନ ବି ନେଇ ଆନବାର୍, ତା ଟୋକନ ଉଡ଼ି ଯାଇଛେ।
ଇଟା ଆମେ ତ 21 ତାରିଖ ଧାନ ଆନବାର ଥିଲା, 21 ତାରିଖ ନେଇ ଆନିପାରି ଆମେ 6 ତାରିଖ ଆଡ଼କେ ଧାନ ଆନଲୁ। ତାପରେ ଆଣିଲୁ, 4 ଦିନ ପରେ କହିଲେ ଯେ ନେଇ ଟୋକନ ମାନେ ଉଡ଼ିଲା ବୋଇଲେ, ଜାଣିଲେ କେଁ। ତାପରେ କେନ୍ତା ଉଡ଼ିଲା, କେବକେ ଆସବା ବୋଲିକରି ଆମେ ସିକ୍ୟୁରିଟି କହିଲୁ। ତାପରେ ସିକ୍ୟୁରିଟି କହିଲା, ଆଉ 2 ଦିନ ଆସବାର ବାବୁ, କାଁ ହରବର ହଉଛ, କାଲି ଧାନ ଆନୁଛ ଆରୁ କାଁ ଆଜ୍ ଯାଉନା ବୋଲି ଯିବା କି ବୋଲିକରି ସବୁ କହୁଛ ଆଜ୍ଞା। ତାପରେ ଏଜେଣ୍ଟ ମାନକେ ପୁଣି କହିଲୁ, ଜାଣିଲେ କେଁ, ଯେ ବୁରା ଦି ଦିଅନ୍ ଆଜ୍ଞା, ତାପରେ ଆମେ ଖୋଲା ଧାନ ଆନିଛୁଁ, ବର୍ଷା ହେଲେ ଭିଜି ଯାଉଛି, ଅବସ୍ଥା ହେଇଯାଉଛେ ବୋଲିକରି ଆମେ କହିଲୁ, ଜାଣିଲ କେଁ। ସେ ଯେତେ ଏଇ ମାନେ କହିଲେ, ସେ ଏଜେଣ୍ଟ ମାନେ ପୁଣି ନେଇ ତମର ଟୋକନ ତ ଆସିଛି ଯେ ବୁରା ଆଜ୍ ନେବ କାଲକେ ନେବ ବୋଲିକରି ଏଜେଣ୍ଟ ମାନେ ପୁଣି ଆଜ୍ଞା ନାଟ କରିଦେଉଛନ୍, ଜାଣିଲ କେଁ।
ଆଚ୍ଛା, 2 ଦିନ ହେଲା ଯେଉଁ କୋହଳା ପାଗ ରହିଛି କାଲିଠାରୁ, ତ କାଣା ସମସ୍ୟା ରହିଛି? ବର୍ଷା ଝିପ୍ ଝିପ୍ ଯେନ୍ ଲାଗି ରହିଛି, କାଣା ସମସ୍ୟା ରହିଛି?
କାଣା କର୍ମୁ ଆଜ୍ଞା, ଚାଷୀମାନେ ତ ଦେଖୁଛନ୍ ତ, ସବୁ ତ ଗଜା ହେଇଯାଉଛେ। କାହାକେ କହିଲେ କିଏ ଶୁଣବାର୍ ନାଇଁ କି କିଛି ନାଇଁ।
ଆମର 14 ତାରିଖ ଥିଲା ଆଜ୍ଞା।
ହଁ, ତନକେ?
14 ତାରିଖ ଥିଲା ତ ଏଣା ମାନେ ଏଇଟା ଟୋକନ ପଲେଇଗଲା ବେଲା ଆମେ 14 ତ 13 ତୁଲବ, 15 ତୁଲବାର କଥା ତ ନାଇଁ ତୁଲି ପାରିନା। ସେ ଧାନଟା ରହିଯାଇଛେ, ସେ ଧାନଟା ଆର୍ କାଁ କର୍ମୁ? ଟୋକନ ପଲେଇଗଲା ବେଲା ଆଜ୍ ଆଜବା କାଲ୍କେ ହେବା, ଏଇଟା କରୁ କରୁ ତ ଯାହା କିଛି କାଗଜପତ୍ର କରୁ କରୁ ତ
କେତେ ରାତି ହେଲା ମଣ୍ଡି ନେ ଜଗିଛ?
ମାସ ଗୋଟେ ଆଇସିନା ଆଜ୍ଞା।
ଗୋଟେ ମାସ ହେଲା ମଣ୍ଡିରେ?
ମାସ ଗୋଟେ ହେବା ନା ଆଜ୍ଞା, ମାସ ଗୋଟେ ହେବା ନା।
ଆଚ୍ଛା।
ହଁ।
ମଣ୍ଡିରେ ପୁରା ଶୋଉଛ?
ମଣ୍ଡିରେ ଶୋଇଛୁ ନା, ଆମର ଘରର କମେଇ ଫମେଇ କିଛି ନାଇଁ ଦେଖବାର୍ ନା ଆମେ।
ଆଚ୍ଛା ଆଜ୍ଞା, ଆପଣ କେତେ ଧାନ ଆଣିଥିଲେ ମଣ୍ଡିକେ ଆର୍ କାଣା ହେଇଛେ ଆପଣଙ୍କର ଅବସ୍ଥା?
ମଣ୍ଡିକେ ମୁଇଁ 40 କୁଇଣ୍ଟାଲ ଧାନ ଆଣିଛି।
ହଁ, ତ କାଣା ହେଇଛେ?
କାଣା ହେଇଛି ବେଲେ ତୁମେ ତ 14 ତାରିଖରୁ ଆଣିଥିଲି ତ ଟୋକନ ଉଡ଼ିଗଲା ବେଲେ ତ ବୟସ ନା।
ଏବଂ ଏଥିରୁ ଯେଉଁ ଅଧିକାଂଶ ଚାଷୀ ଅଛନ୍ତି, ଯେଉଁମାନେ ମଣ୍ଡିକୁ ଧାନ ଆଣି ସାରିବା ପରେ ସେମାନଙ୍କ ଟୋକନ ଅନଲାଇନ୍ରୁ ଗାୟବ ହେଇଯାଇଛି। ବର୍ତ୍ତମାନ ସେମାନେ ଧାନ ବିକ୍ରି କରିବେ ନା ବିକ୍ରି କରିପାରିବେ ନାହିଁ, ଏହାର ଜବାବ ମଧ୍ୟ ଅଧିକାରୀମାନେ ଏମାନଙ୍କୁ କ୍ଲିଅରଲି ଦେଇପାରୁନାହାନ୍ତି। ଯେଉଁଥିପାଇଁ ଆଗାମୀ ଦିନରେ ଯେଉଁ ଡାଲୁଆ ଚାଷ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସେମାନେ ଚାଷ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମ୍ବଳ ନାହିଁ, ଯେଉଁଟା ସେମାନେ କହୁଥିଲେ। କଳାହାଣ୍ଡି ଜିଲ୍ଲା ଦାସିଗାଁ ମଣ୍ଡିରୁ ଇଙ୍ଗିତ ପଣ୍ଡା, OTV।